This video is powered by Prince Hotel and Restaurant.
ଝାରସୁଗୁଡ଼ା କେନ୍ଦୁପତ୍ର ବନଖଣ୍ଡ ପରିସରରେ ବୃକ୍ଷରୋପଣ ମହୋତ୍ସବ ପାଳିତ। ଝାରସୁଗୁଡ଼ା ସହରର କେନ୍ଦୁପତ୍ର ବନଖଣ୍ଡ ଅଫିସ ପରିସରରେ ଆଜି 75ତମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବନ ମହୋତ୍ସବରେ ଝାରସୁଗୁଡ଼ା କେନ୍ଦୁପତ୍ର ବନଖଣ୍ଡ ଅଧିକାରୀ ସଲବିନ୍ଦର ସିଂ ପ୍ରଥମେ ନଡ଼ିଆ ଫଟାଇ ପ୍ରଥମ ଗଛ ଲଗାଇଥିବା ବେଳେ ଅଫିସର ବଡ଼ବାବୁ ଦୟମତୀ ମାଝୀ, ବରିଷ୍ଠ କିରାଣୀ ପ୍ରଶ୍ନ ପଟେଲ, ମାଧବ ଭୋଇ, ନିମାଇଚରଣ ବେହେରା, କନିଷ୍ଠ କିରାଣୀ ଅନିଲ ଲୀଲା, ନୀତିନ ରାଉତ ସମେତ ସମସ୍ତ ବନାଞ୍ଚଳ ଅଧିକାରୀ ଗଛ ଲଗାଇଥିଲେ। ଏହି ପରିପ୍ରେକ୍ଷୀରେ ବନାଞ୍ଚଳ ଅଧିକାରୀ କହିଥିଲେ, ଝାରସୁଗୁଡ଼ା ଜିଲ୍ଲାରେ ଯେଭଳି ଭାବରେ ପ୍ରଦୂଷଣ ବୃଦ୍ଧି ପାଉଛି, ଗଛ ଲଗାଇବାର ସମୟ ଆସିଯାଇଛି। ଆଗାମୀ ଦିନରେ ବ୍ୟାପକ ଜନସଚେତନତା କରି ଗଛ ଲଗାଇବା ପାଇଁ କହିଥିଲେ। ଗଛ ନ ଲଗାଇବାରୁ ବାୟୁମଣ୍ଡଳ ପରିବର୍ତ୍ତନ ସଙ୍ଗେ ଠିକ୍ ସମୟରେ ଖରା, ବର୍ଷା, ଶୀତ ନ ହେବାରୁ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.